ବାତ୍ୟା ଉଡ଼ାଇ ନେଲା ମୁଣ୍ଡ ଉପରୁ ଚାଳ ଛପର। ମୁଣ୍ଡ ଗୁଞ୍ଜିବାକୁ ଖୋଜୁଛନ୍ତି ରାହା। ପଡ଼ୋଶୀଙ୍କ ବାରଣ୍ଡା ପାଲଟିଛି ଆଶ୍ରୟସ୍ଥଳୀ। ଯାଜପୁର ରସୁଲପୁର ବ୍ଲକ ଆଦମପୁର ଗାଁରୁ ଦେଖିବା ଦୁଇ ଅସହାୟ ଭଉଣୀଙ୍କ ସମସ୍ୟା।
ବାତ୍ୟା ଫନି ପରେ ଦୁର୍ଦ୍ଦଶାରେ ଯାଜପୁର ରସୁଲପୁର ବ୍ଲକ ଆଦମପୁର ଗାଁର ଦୁଇ ଅସହାୟ ଭଉଣୀ। ବାପା ମା ଆଖି ବୁଜିବା ପରେ ପାଞ୍ଚ ଭଉଣୀଙ୍କ ମଧ୍ୟରୁ ତିନି ଭଉଣୀଙ୍କ ବାହାଘର ସରିଛି। ଏବେ ଘରେ ସସ୍ମିତା ଓ ତାଙ୍କ ଭଉଣୀ। କାହିଁ କେବେଠୁ ଚାଳ ଛପର ହୋଇନଥିବା ଦଦରା ଘର ବାତ୍ୟାର ଆକ୍ରୋଶରେ ମାଟିରେ ମିଶିଛି। ଏବେ ଏମାନେ ବାସହରା।
ଏଇ ବାତ୍ୟା ହେବ ବୋଲି ସୂଚନା ପାଇଥିଲୁ ବେଳରୁ ସେଇ ଭଙ୍ଗା ଘରେ ଥିଲୁ। ଛୋଟିଆ ଚାଳି ଘର ଥିଲା, ସେଇ ଘରେ ଦୁଇ ଭଉଣୀ ଥିଲୁ। ବର୍ଷା ପବନ ଜୋର ହେଲା, ପଦାକୁ ଆସିଲୁ। ବାହାରିକି ଆସିଲା କାନ୍ଥ ସବୁ ଘର ଗଳି ପଇଲା। କିଏ ଆସିନାହାନ୍ତି, କିଛି ସାହାଯ୍ୟ କରିନାହାନ୍ତି।
ଏଇ ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା, ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ତାଙ୍କର ରାହା। ଆଉ ସିଏ ଆମ ଘରେ ଆସିକିରି ଅଛନ୍ତି। ଆଉ ତାଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିନାହାନ୍ତି, ଘର ଫର କିଛି କରିନାହାନ୍ତି। ଆଉ ସେ ଏମିତି ହେଇକି ଅନସ୍ଥା ହେଇକି ଅଛନ୍ତି। ଆଉ
ଦୁଇ ଭଉଣୀ କାମଧନ୍ଦା କରି ଯାହା ରୋଜଗାର କରନ୍ତି, ସେଥିରେ ଚୁଲି ଚଳେ। ଗୋଟିଏ ପାଖରେ ଏ ପରିବାର ଉପରେ ଭାଗ୍ୟ ଦାଉ ସାଧୁଥିବା ବେଳେ ଏବେ ପ୍ରକୃତିର ଦାଉରେ ଏମାନେ ରାଜରାସ୍ତାରେ। ସେପଟେ ଏଯାଏଁ ଦୁଇ ଅସହାୟ ଭଉଣୀଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନି। ଏ ସମ୍ପର୍କରେ ଆମେ ରସୁଲପୁର ବିଡିଓଙ୍କୁ ଅବଗତ କରାଇଥିଲୁ। ତୁରନ୍ତ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଗରିବ ଛୁଆଟାର ଚାଳ ଘରଟି ଭାଙ୍ଗିଗଲା, ସେ ତା ପିଇସା ଘରେ ଯାଇ ଆଶ୍ରୟ ନେଇଛି। ଗରିବ ଛୁଆଟିକି ଗୋଟେ ଘର ଯୋଜନା କଲେ ସେ ହୁଏତ ଆଶ୍ରୟ ନେଇକି ରହିବ। ଆଉ
ମୁଁ ତହସିଲଦାରଙ୍କୁ ବି ମଧ୍ୟ ଅବଗତ କରାଇଛନ୍ତି। ତହସିଲଦାର ମହୋଦୟଙ୍କୁ ସେ ତାଙ୍କର ମାନେ ତଦନ୍ତ କରିକି ସେ ଯାହା ସରକାରୀ ନିୟମ ଅନୁସାରେ ଯାହା ଅଛି ଆମର ବାତ୍ୟା ଜନିତ କ୍ଷୟକ୍ଷତି ପାଇଁ ତାଙ୍କୁ କ୍ଷତିପୂରଣ ଦେବା ସହିତ ସରକାରୀ ସାହାଯ୍ୟ ଯାହା ଅଛି ତାଙ୍କୁ କରିବେ।
ଫନି ଆସି ଚାଲିଗଲା ସତ, କିନ୍ତୁ ଦେଇଗଲା ଅନେକ ଦୁଃଖ। ଏଇ ଆଦମପୁର ଗାଁର ବର୍ତ୍ତମାନ ଆମେ ଯେଉଁ ଝାଟିମାଟି ଘର ଦେଖୁଛେ, ବର୍ତ୍ତମାନ ମାଟି ତଳେ ଝାଟିମାଟି ଘରଟି ଲୋଟିଛି। ଏ ତିନି ଭଉଣୀଙ୍କର ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବାକୁ ରାହା ନାହିଁ। ଆଦମପୁର ଗ୍ରାମବାସୀମାନେ ଦାବି କରିଛନ୍ତି ତାଙ୍କୁ ଘର ଖଣ୍ଡେ ମିଳୁ, କିନ୍ତୁ ସମସ୍ତଙ୍କର ସେ ଅପେକ୍ଷା ଗୋଟିଏ, କେବଳ ସରକାରୀ ସହାୟତାକୁ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।